ଜୟ ଜଗନ୍ନାଥ। ଆପଣଙ୍କୁ ନ୍ୟୁ ଜିକେ କୁଇଜ୍କୁ ସ୍ୱାଗତ। ନିଜର ଜିକେ ବଢ଼ାଇବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ସାପ, ଖ ବେଙ୍ଗ, ଗ ଗେଣ୍ଡା, ଘ କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସବୁଠାରୁ ସ୍ୱଚ୍ଛ ସହର ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଦିଲ୍ଲୀ, ଖ ମୁମ୍ବାଇ, ଗ ଇନ୍ଦୋର, ଘ କୋଲକାତା। ଏହାର ସଠିକ୍ ଉତ୍ତର ହେଉଛି ଗ ଇନ୍ଦୋର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବେ ବି ବସା ତିଆରି କରେ ନାହିଁ? ଅପସନ୍ ଗୁଡ଼ିକ ହେଲା କ କାଉ, ଖ ପାରା, ଗ ବଗ, ଘ କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ଘ କୋଇଲି। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ ଭାରତର କେତେତମ ରାଷ୍ଟ୍ରପତି ଅଟନ୍ତି? ଅପସନ୍ ଗୁଡ଼ିକ ହେଲା କ 13ତମ, ଖ 14ତମ, ଗ 15ତମ, ଘ 16ତମ। ଏହାର ସଠିକ୍ ଉତ୍ତର ହେଉଛି ଗ 15ତମ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ଦେଖାଯାଉଥିବା ସବୁଠାରୁ ଉଜ୍ଜଳ ଗ୍ରହର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା କ ବୁଧ ଗ୍ରହ, ଖ ଶୁକ୍ର ଗ୍ରହ, ଗ ମଙ୍ଗଳ ଗ୍ରହ, ଘ ବୃହସ୍ପତି ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଖ ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ବାହାଘର ପ୍ରଥା ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ ଚୀନ ଦେଶ, ଖ ଭାରତ ଦେଶ, ଗ ପାକିସ୍ତାନ ଦେଶ, ଘ ଜାପାନ ଦେଶ। ଏହାର ସଠିକ୍ ଉତ୍ତର ହେଉଛି ଖ ଭାରତ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ନ ଖାଇ ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଗୁଡ଼ିକ ହେଲା କ 15 ଦିନ, ଖ 18 ଦିନ, ଗ 13 ଦିନ, ଘ 21 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଘ 21 ଦିନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗାଁ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ହେଲା କ ଓଡ଼ିଶା, ଖ ବିହାର, ଗ ମଧ୍ୟପ୍ରଦେଶ, ଘ ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତର ହେଲା ଘ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଘର ଭିତରେ କ'ଣ ରଖିଲେ ବେଙ୍ଗ ଆସନ୍ତି ନାହିଁ? ଅପସନ୍ ଗୁଡ଼ିକ ହେଲା କ ବିଷ, ଖ ଠେଙ୍ଗା, ଗ ହାର୍ପିକ୍, ଘ ଭିନେଗାର। ଏହାର ସଠିକ୍ ଉତ୍ତର ହେଉଛି ଘ ଭିନେଗାର। ଅନ୍ତିମ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା କ ଦିଲ୍ଲୀ, ଖ ମୁମ୍ବାଇ, ଗ ଚେନ୍ନାଇ, ଘ କୋଲକାତା। ଏହାର ସଠିକ୍ ଉତ୍ତର ହେଉଛି ଖ ମୁମ୍ବାଇ ସହର। ଆପଣଙ୍କୁ ବହୁତ ବହୁତ ସାଧୁବାଦ। ଏମିତି ଶେଷ ପର୍ଯ୍ୟନ୍ତ ସବୁ ଜିକେ ଦେଖନ୍ତୁ ଓ ଉତ୍ସାହ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।